ଭବାନୀପାଟଣା ଆଶ୍ରୟ ଗୃହ କେଳେଙ୍କାରୀ ମାମଲା, ନାବାଳିକାର ମାଙ୍କ ଅଭିଯୋଗ ପରେ ସଂସ୍ଥାର ନିର୍ଦ୍ଦେଶକ ଅଟକ। ଏପଟେ ରାତି ଅଧିଆ ଚଢ଼ାଉ କରି ଯାଞ୍ଚ କଲା ପ୍ରଶାସନ। ବଲାଙ୍ଗୀର ସିଡବ୍ଲ୍ୟୁସି ପକ୍ଷରୁ ପୀଡ଼ିତା ଓ ମାଙ୍କୁ ପଚରାଉଚୁରା। ଅନୁଗୁଳରେ 8 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଅଟକ। ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କଲେ ଏସ୍ପି, ଡିଆଇଜି। ଦୁଷ୍କର୍ମ ପରେ ନାବାଳିକାକୁ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ପାଟକୁରା ନିର୍ବାଚନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲା ବିଜେପି। ହେରଫେରରେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି କହିଲା, ପରାଜୟ ପାଇଁ ମନ ସ୍ଥିର କରିସାରିଲାଣି ବିଜେପି। ଆଉ କିଛି ସମୟ ପରେ ଦିବଂଗତ ନେତ୍ରୀ ଶୀଲା ଦୀକ୍ଷିତଙ୍କର ଶେଷକୃତ୍ୟ। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସୋନିଆ, ଆଡଭାନୀ ଓ ସୁଷମାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ଆସନ୍ତାକାଲି ଚନ୍ଦ୍ରଯାନ 2ର ଚନ୍ଦ୍ର ଅଭିଯାନ। ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଆଜିଠୁ ଆରମ୍ଭ କାଉଣ୍ଟଡାଉନ୍। ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ଭାରତୀୟ ଦଳ ଘୋଷଣା। ୱିକେଟ୍ କିପର ଭାବେ ଦିନିକିଆ ଓ ଟି-20ରେ ଋଷଭ ପନ୍ତଙ୍କୁ ସୁଯୋଗ। ଫିଟ୍ ହେବା ପରେ ଟିମ୍କୁ ଫେରିଲେ ରିଦ୍ଧିମାନ ଶାହା ଓ ଶିଖର ଧାୱନ।